ରମଜାନ ମାସରେ ଆଜି ପୁରୁଣା ବଜାରରେ ଯେଉଁ ଇଫତାର ପାର୍ଟି ଅନୁଷ୍ଠିତ ହେଉଛି, ଏହି ଅବକାଶରେ ମୁଁ ଏଠି ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଏହି ଇଫତାର ପାର୍ଟିରେ ରମଜାନ ମାସର ଶୁଭେଚ୍ଛା ଜଣାଉଛି। ଏବଂ ବିଶେଷ କରି ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ଭଦ୍ରକ ପୌର ପରିଷଦର ଗୁଲମୁଖ୍ୟ ହବିବ, ସେ 3 ବର୍ଷ ତାଙ୍କର ପୂରଣ ହେଉଛି। ଏହି ଅବକାଶରେ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି।
ଭଦ୍ରକ ଆଜି ଯେହେତୁ ରମଜାନ ମାସ, ପବିତ୍ର ରମଜାନ ମାସ ଚାଲିଛି, ମୁସଲମାନ ଭାଇ ଭଉଣୀଙ୍କ ପାଇଁ ଆଜି ଇଫତାର ପାର୍ଟି ଦିଆଯାଉଛି। ଆମକୁ ବହୁତ ଖୁସି ଲାଗୁଛି, ଆମେ ଭୁବନେଶ୍ୱରରୁ ଆସି ଏଥିରେ ସାମିଲ ହେଇଛୁ। ମୁଁ ଧନ୍ୟବାଦ ଦେବି ମ୍ୟୁନିସିପାଲିଟିର ଚେୟାର ମ୍ୟାଡ଼ାମକୁ ଏବଂ ତାଙ୍କର ସମସ୍ତ କାଉନସିଲରଙ୍କୁ ସମସ୍ତଙ୍କୁ ଏବଂ ଏଠି ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ବିଶେଷ କରି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ କୁମାର ସାମଲ ଭାଇଙ୍କୁ, ଯିଏକି ଯାହାଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ ଇଫତାର ପାର୍ଟି ହେଇଛି। ବହୁତ ଖୁସି ଲାଗୁଛି ଯେ ଇଏ ରାଜ୍ୟରେ ଯେଉଁଠି ହିନ୍ଦୁ, ମୁସଲମାନ, କୌଣସି ମାନେ ଜୈନ, ଖ୍ରୀଷ୍ଟିଆନ, କୌଣସି ଜାତି ଧର୍ମକୁ ନେଇକି କେବେ ମଧ୍ୟ ଏଠି ନା ଦଙ୍ଗା ହୁଏ ନା କୌଣସି ସମସ୍ୟା ଦେଖାଯାଏ। ସମସ୍ତେ ଭାଇ ଭାଇ ହେଇକି ଚଳନ୍ତି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ସବୁ ଦେଖୁଛନ୍ତି ଆପଣମାନେ, ଯେଉଁଭଳି ଭାବରେ ସିଚୁଏସନ୍ ହେଉଛି, ସେଥିପାଇଁ ଆମକୁ ଗୋଟେ ଆମେ ଅନ୍ତରରୁ ଭୟଭୀତ ଯେ କିଭଳି ଭାବରେ ସମସ୍ତେ ଏକଜୁଟ ହେଇକି ସମସ୍ତେ ଶାନ୍ତିରେ ରହିବେ। ଭାଇଚାରାର ସହର ଇଏ, ଭାଇଚାରା ହିଁ ବଜାୟ ରଖିବେ। ଏବଂ ଆଜି ସୌଭାଗ୍ୟବଶତଃ ଆମର ମ୍ୟୁନିସିପାଲିଟିକୁ 3 ବର୍ଷ ପୂରଣ ହେଉଛି। ତେଣୁ ମୁଁ କଂଗ୍ରାଚୁଲେସନ୍ ଜଣାଇବି ସମସ୍ତଙ୍କୁ ଯେ ଏତେ ସୁନ୍ଦର ଭାବରେ ସେମାନେ 3 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେ ବହୁତ ଭଲ କାମ କରିକି ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତାକୁ ମଧ୍ୟ ପୂରଣ କରିବେ।